ନମସ୍କାର ବନ୍ଧୁଗଣ, ଭାଇବ୍ରାଣ୍ଟ ଓଡ଼ିଶା ଏଜୁକେସନକୁ ଆପଣଙ୍କୁ ସ୍ୱାଗତ। ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କୌଣସି ଚାପ୍ଟର ପଢ଼େଇବି ନାହିଁ। ଏଇ ଭିଡ଼ିଓଟି ମୁଁ ଏଇଥିପାଇଁ ତିଆରି କରିଛି ଯେ ଆପଣଙ୍କୁ ଗୋଟେ ନ୍ୟୁଜ୍ ଦେବାର ଅଛି। ନ୍ୟୁଜ୍ଟି ହେଲା, we are going to launch our own learning website. ଆମେ ନିଜର ଲର୍ଣ୍ଣିଂ ୱେବସାଇଟ୍ ଷ୍ଟାର୍ଟ କରିବାକୁ ଯାଉଛୁ। ଅଫିସିଆଲି ଏ ୱେବସାଇଟ୍ଟି ଏଯାଏଁ ଲଞ୍ଚ ହେଇନାହିଁ। ଆମେ ତାକୁ ନିୟର ଫ୍ୟୁଚରରେ ଆମେ ଲଞ୍ଚ କରିବୁ, ବହୁତ ଶୀଘ୍ର ଏହାକୁ ଲଞ୍ଚ କରିବୁ ଆମ ଫେସବୁକ୍ ପେଜ୍ରେ। କିନ୍ତୁ ତା ପୂର୍ବରୁ ମୁଁ ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇଦେବାକୁ ଚାହୁଁଛି ଯେ ଆପଣ କିପରି ସେ ୱେବସାଇଟ୍ଟିକୁ ବ୍ୟବହାର କରିବେ, ସେଥିରେ କିପରି ରେଜିଷ୍ଟର କରିବେ, ଲଗ୍ଇନ୍ କରିବେ ଏବଂ ସେଥିରୁ ଆପଣ କିପରି କଣ୍ଟେଣ୍ଟ ମଧ୍ୟ ଡାଉନଲୋଡ଼ କରିପାରିବେ, ଫ୍ରି ନୋଟ୍, ଫ୍ରି ଇ ବୁକ୍ ଇତ୍ୟାଦି, ଏବଂ କୋର୍ସ ଗୁଡ଼ିକୁ ଏନରୋଲ୍ କରିକି ସେଥିରେ ଥିବା କୁଇଜ୍ ଗୁଡ଼ିକୁ ମଧ୍ୟ କ୍ୱେଶ୍ଚନ୍ସ ଇତ୍ୟାଦି ଆଟେମ୍ପ୍ଟ କରିପାରିବେ ଏବଂ ନିଜର ପ୍ରୋଗ୍ରେସକୁ କିପରି ଟ୍ରାକ୍ କରିପାରିବେ, ସେସବୁ ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଆଜି ଜଣେଇବି। ତାହେଲେ ୱେବସାଇଟ୍ଟି ଦେଖିବା ବର୍ତ୍ତମାନ। ୱେବସାଇଟ୍ଟି ହେଲା, ଦେଖନ୍ତୁ, ୱେବସାଇଟ୍ର ଆଡ୍ରେସ୍ vibrantodishaedu.com, vibrantodishaedu.com, Vibrant Odisha Education। ଠିକ୍ ଅଛି। ତ ଏଇଟା ହେଲା ୱେବସାଇଟ୍ର ଡୋମେନ୍। ଆପଣ ଏଇ ୱେବସାଇଟ୍କୁ ଯାଇକି ଭିଜିଟ୍ କରିକି ଦେଖିପାରିବେ ଏବଂ ଏଇ ୱେବସାଇଟ୍ରେ ଯାହା ବି କଣ୍ଟେଣ୍ଟ ରହିବ ତାହାକୁ ଆମେ ଫ୍ରି ରଖିବୁ ବୋଲି ଭାବିଛୁ। ଓକେ, ଏହା ପାଇଁ କୌଣସି ଚାର୍ଜେସ୍, କୌଣସି ଆପଣଙ୍କୁ ପଇସା ଦେବାକୁ ପଡ଼ିବ ନାହିଁ। ଯେକୌଣସି କୋର୍ସ ଏ ୱେବସାଇଟ୍ରେ ରହିବ, ସବୁକିଛି ଫ୍ରି ରହିବ, ଆଟ୍ ଜିରୋ କଷ୍ଟ। ତ ଫ୍ରି କିପରି ରହିବ? କିପରି ଫ୍ରି ରହିବ? ଏହା ପାଇଁ କୌଣସି ପଇସା ଆପଣଙ୍କୁ ଦେବାକୁ ପଡ଼ିବ ନାହିଁ, because this website is based on mutual learning. Okay, mutual learning କ'ଣ? ମୁଁ ଗୋଟେ ଜିନିଷ ଜାଣିଛି, ମୁଁ ଆପଣଙ୍କୁ ଶିଖେଇବି। ଆପଣ ଗୋଟେ ଜିନିଷ ଜାଣିଛନ୍ତି, ଆପଣ ମୋତେ ଶିଖେଇବେ। So it's like mutual beneficiary. Okay, so ଆପଣ ଯେଉଁ ଜିନିଷ ଜାଣିଛନ୍ତି ମୋତେ ଶିଖାନ୍ତୁ, ମୁଁ ଆଉ ଗୋଟେ ଜିନିଷ ଜାଣିଛି ଆପଣଙ୍କୁ ଶିଖେଇବି। ଏମିତି ଆଉ ଜଣେ ଅନ୍ୟ ଜଣେ କିଏ କିଛି ଜିନିଷ ଜାଣିଥିବ, ସିଏ ମୋତେ ସେଇଟା ଶିଖେଇବ, ଟପିକ୍ସ, ଚାପ୍ଟର୍ସ। ଓକେ, ଯେମିତି ଆମ ସାଙ୍ଗ ସାଙ୍ଗ ଭିତରେ ଆମେ ଯେତେବେଳେ କଲେଜରେ ପଢ଼ୁଥିଲେ, ସେତେବେଳେ ଆମକୁ ଶିଖା ଶିଖି ହେଉଥିଲେ। ଯେମିତିକି ମୋର ଜଣେ ସାଙ୍ଗ ଗୋଟେ ଟପିକ୍ ଜାଣିଛି, ସେ ମୋତେ ସେଇଟା ବୁଝଉଛି ଏବଂ ମୁଁ ଗୋଟେ ଟପିକ୍ ଜାଣିଛି, ମୁଁ ତାକୁ ବୁଝଉଛି। So based on that, it is like free. ଆମକୁ କୌଣସି ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ତ ଏଥିପାଇଁ ଆପଣଙ୍କୁ କ'ଣ ଖର୍ଚ୍ଚ କରିବାକୁ ପଡ଼ିବ? ଓନ୍ଲି ଟାଇମ୍ ଏବଂ ଏଫର୍ଟ। ଓକେ, କିଛି ସମୟ ଆପଣଙ୍କୁ ଦେବାକୁ ପଡ଼ିବ ଏବଂ କିଛି ପରିଶ୍ରମ ଏହା ପାଇଁ ଆପଣଙ୍କୁ କରିବାକୁ ପଡ଼ିବ। ଠିକ୍ ଅଛି। ଟାଇମ୍ ଆଉ ଏଫର୍ଟ ଆପଣ ଦେବେ କିଛି ଏବଂ କଣ୍ଟେଣ୍ଟ ତିଆରି କରିବେ, କୋର୍ସ ତିଆରି କରିବେ, ସେସନ୍ସ ତିଆରି କରିବେ, ଓକେ, ଲେସନ୍ସ ତିଆରି କରିବେ ଏବଂ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିବେ, ଯାହାଦ୍ୱାରା କି ଅନ୍ୟମାନେ ବେନିଫିଟେଡ଼ ହେବେ ଏବଂ ଆପଣ ମଧ୍ୟ ବେନିଫିଟେଡ଼ ହେବେ। ସୋ ଏ ୱେବସାଇଟ୍ରେ କ'ଣ ଦେଖନ୍ତୁ, be a learner or be a teacher. ଆପଣ ଏଇ ୱେବସାଇଟ୍ରେ ଆଜ୍ ଏ ଲର୍ଣ୍ଣର ମଧ୍ୟ ଜଏନ୍ କରିପାରିବେ ଏବଂ ଆଜ୍ ଏ ଟିଚର ମଧ୍ୟ ଜଏନ୍ କରିପାରିବେ। ଆପଣ ୱେବସାଇଟ୍ରେ ଟିଚର ମଧ୍ୟ ହେଇପାରିବେ। ଯଦି ଆପଣଙ୍କ ପାଖରେ କୌଣସି ନଲେଜ ଅଛି, ଆପଣ କୌଣସି ଚାପ୍ଟର ବିଷୟରେ ଏକ୍ସପର୍ଟ ଅଛନ୍ତି, ତାହା ଅନ୍ୟମାନଙ୍କୁ ଶିଖାଇବା ଆପଣଙ୍କର କର୍ତ୍ତବ୍ୟ କି ନାହିଁ? ତେଣୁକରି ଆପଣ ଆଜ୍ ଏ ଟିଚର ମଧ୍ୟ ଆମ ୱେବସାଇଟ୍ରେ ଆପଣ ଜଏନ୍ କରିପାରିବେ। ତ ଜଣେ ଟିଚର କାହିଁକି ହେବ? ଦେଖନ୍ତୁ, ଏଇ ଆମ ଯେମିତି ମୁଁ ଆଉ ଟିକେ ଆଗରୁ କହିଲି ଯେ ୱେବସାଇଟ୍ରେ ଯାହା ବି କଣ୍ଟେଣ୍ଟ ଅଛି ଫ୍ରି ଅଛି। ଠିକ୍ ଅଛି। ଫ୍ରି ଅଛି ମାନେ ଏଥିରୁ ଆମେ କୌଣସି ଲାଭ ପାଇବୁ ନାହିଁ, ଅର୍ଥାତ୍ ଜିରୋ ବେନିଫିଟ୍। ଏଇ କମ୍ପ୍ଲିଟ୍ ୱେବସାଇଟ୍ରୁ ଆମେ କୌଣସି ବେନିଫିଟ୍ ପାଇବୁ ନାହିଁ, ଜିରୋ ବେନିଫିଟ୍। ତେଣୁ କରିକି ଯଦି ଆପଣ ଆମ ୱେବସାଇଟ୍ରେ ଟିଚର ହୁଅନ୍ତି, ତେବେ ମଧ୍ୟ ଆମେ ଆପଣଙ୍କୁ କୌଣସି ସାଲେରୀ କିମ୍ବା କୌଣସି ବେନିଫିଟ୍ ଦେଇପାରିବୁ ନାହିଁ। ଠିକ୍ ଅଛି। ତାହେଲେ ଆପଣ କ'ଣ ପାଇଁ ଚାହିଁବେ? କ'ଣ ପାଇଁ ଏତେ ଟାଇମ୍, କ'ଣ ପାଇଁ ଏତେ ଏଫର୍ଟ ଦେବେ? ତାର କିଛିଟା ରିଜନ୍ ଅଛି, ମୁଁ ଆପଣଙ୍କୁ ଜଣାଉଛି ଏଇଟା। Why to be an educator? Help others to learn. ଆପଣଙ୍କ ପାଖରେ କିଛି ନଲେଜ ଅଛି, ଆପଣ ତାକୁ ଅନ୍ୟମାନଙ୍କ ପାଖରେ ପହଞ୍ଚାନ୍ତୁ। ଅନ୍ୟମାନେ ଯେଉଁମାନେ ଶିକ୍ଷା ପାଇପାରୁନାହାନ୍ତି, ଯେଉଁମାନଙ୍କ ପାଖରେ ସମ୍ବଳ ନାହିଁ, ତାଙ୍କୁ ଆପଣ ଶିକ୍ଷାଦାନ କରିପାରିବେ। ଠିକ୍ ଅଛି। ଶିକ୍ଷାଦାନ ଗୋଟେ ମହତ୍ କାର୍ଯ୍ୟ, ତେଣୁକରି ଅନ୍ୟମାନଙ୍କୁ ମଧ୍ୟ ଆପଣ ଶିକ୍ଷାଦାନ କରନ୍ତୁ। ନେକ୍ସଟ ହେଲା ବିଲ୍ଡ କ୍ୟାରିୟର ଅପରଚ୍ୟୁନିଟିଜ୍। ଆପଣ ଆମ ୱେବସାଇଟ୍ରେ ଆପଣ ଜଣେ ଏଜୁକେଟର ଭାବରେ ଯୋଗଦାନ କରିବେ। ଆପଣ ଯଦି ଫ୍ୟୁଚରରେ କୌଣସି ଇଣ୍ଟରଭ୍ୟୁ ଦେବାକୁ ଯାଉଛନ୍ତି, ଆପଣ କହିପାରିବେ ଯେ ହଁ, ମୁଁ ଏଇଠି ପଢ଼ଉଥିଲି, ଏଇ ଟପିକ୍ ପଢ଼ଉଥିଲି। ଆପଣ ଦେଖାଇ ପାରିବେ, ଦେଖନ୍ତୁ ମୋର କୋର୍ସ କଣ୍ଟେଣ୍ଟ। ଆଉ ଯଦି ଆପଣ କୌଣସି ଜାଗାରେ ଟିଚର ଇଣ୍ଟରଭ୍ୟୁ ଦେବାକୁ ଯାଉଛନ୍ତି ମଧ୍ୟ ତାହା ଆପଣଙ୍କୁ ସହାୟକ ହେବ ଏବଂ ଅନ୍ୟମାନଙ୍କର କ୍ୟାରିୟର ମଧ୍ୟ ଆପଣ ଗଢ଼ିପାରିବେ କ୍ୱାଲିଟି କଣ୍ଟେଣ୍ଟ, କ୍ୱାଲିଟି କୋର୍ସ ତିଆରି କରିକି। Give yourself a reason to learn. ଆପଣ ପଢ଼ିବାକୁ ଇଚ୍ଛା ହେଉନାହିଁ, କିନ୍ତୁ ଆପଣ ଯଦି ଆଜ୍ ଆନ୍ ଏଜୁକେଟର ଆପଣ ପଢ଼ିବେ, ଆଜ୍ ଏ ଟିଚର ଆପଣ ପଢ଼େଇବେ, ତାହେଲେ ଆପଣଙ୍କ ପାଖରେ ଗୋଟେ ରିଜନ୍ ଥିବ ଶିଖିବା ପାଇଁ। ଆପଣ ଶିଖିଲେ ସିନା ଗୋଟେ ଜିନିଷ ଆଉ କାହାକୁ ପଢ଼େଇବେ। ତେଣୁକରି ଆପଣ ସେଇ ଜିନିଷକୁ ବହୁତ ଭଲ ଭାବରେ ଶିଖିବାକୁ ଚେଷ୍ଟା କରିବେ। ତେଣୁକରି ଆପଣଙ୍କ ପାଖରେ ଗୋଟେ ରିଜନ୍ ଥିବ ଯେ ଆପଣ ଗୋଟେ ନୂଆ ଟପିକ୍ ଶିଖିବେ ଏବଂ ଅନ୍ୟମାନଙ୍କୁ ପଢ଼େଇବାକୁ ଆଗଭର ହେବେ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ମେକ୍ ପିପଲ୍ ହାପି। ନୂଆ ଜିନିଷ କେତେବେଳେ ଯଦି ଆମେ କିଛି ଜାଣୁ, ଆମକୁ ବହୁତ ଖୁସି ଲାଗେ, ନାଇଁ କି? ତେଣୁକରି ସେ ନୂଆ ଜିନିଷ ଗୁଡ଼ିକ ଅନ୍ୟମାନଙ୍କୁ ଶିଖାନ୍ତୁ ଏବଂ ସହଯୋଗର ହାତ ବଢ଼ାନ୍ତୁ। This is just a cause and remember, this is zero profit organization. ଆମେ କୌଣସି ଏଥିରୁ ପ୍ରଫିଟ୍ କିମ୍ବା ଲାଭ ପାଇବୁ ନାହିଁ। Everything is here just completely free.
Okay, based on mutual learning. ଆପଣ ଯେକୌଣସି କଣ୍ଟେଣ୍ଟ ତିଆରି କରୁଛନ୍ତି, ସେଗୁଡ଼ିକ ଆବସୋଲ୍ୟୁଟଲି ଫ୍ରି ରହିବ, କିନ୍ତୁ ଆପଣ ତାର ନିଜ ନିଜ କ୍ରେଡ଼ିଟ୍ ନେଇପାରିବେ। ଠିକ୍ ଅଛି, ତାହେଲେ ଚାଲନ୍ତୁ ଦେଖିବା ଆମେ ୱେବସାଇଟ୍ଟି କିପରି ୟୁଜ୍ କରିବା। ଏହାକୁ ଆପଣ ବୋଥ୍ ଲ୍ୟାପଟପ୍ ଅର୍ ଡେସ୍କଟପ୍ରେ ଖୋଲିପାରିବେ ଏବଂ ମୋବାଇଲ ଡିଭାଇସେସ୍ ଅର୍ ଟ୍ୟାବଲେଟ୍ ଏଟସେଟ୍ରାରେ ମଧ୍ୟ ଖୋଲିପାରିବେ। ଓକେ, ତ ଦୁଇଟାଙ୍କ ମୁଁ ଦେଖେଇବି। ଆଗେ ଦେଖେଇବି ଲ୍ୟାପଟପ୍ରେ ଆପଣ ଏହାକୁ କିପରି ଖୋଲିବେ। ଦୁଇଟାଙ୍କର ଭ୍ୟୁ ଅଲଗା ରହିବ। ଲ୍ୟାପଟପ୍ ଏବଂ ଡେସ୍କଟପ୍ରେ ଯଦି ଖୋଲିବେ, ତାହେଲେ ଟିକେ ଅଲଗା ଦେଖାଯିବ ଏବଂ ମୋବାଇଲରେ ଯଦି ଖୋଲିବେ, ତାକୁ ଅଲଗା ଦେଖାଯିବ। ତ ମୁଁ ତାକୁ ଦୁଇଟା ଯାକ ଭ୍ୟୁ ଆପଣଙ୍କୁ ଦେଖେଇବି, ଯାହାଦ୍ୱାରା କି ଆପଣ କନଫ୍ୟୁଜ୍ ହେବେ ନାହିଁ, ଆପଣଙ୍କୁ ସୁବିଧା ହେବ। ଠିକ୍ ଅଛି, ତାହେଲେ ଚାଲନ୍ତୁ ଦେଖିବା। ତ ୱେବସାଇଟ୍କୁ ଯିବା ପାଇଁ ଆପଣ ବ୍ରାଉଜର ଖୋଲନ୍ତୁ। ମୁଁ ଏଟା ଇନକଗ୍ନାଇଟୋରେ ଖୋଲିଛି, ଯେହେତୁ କି ମୋର ଅଲରେଡ଼ି ଲଗ୍ଇନ୍ ହେଇକି ଅଛି, ତେଣୁ କରିକି ମୁଁ ଇନକଗ୍ନାଇଟୋରେ ଖୋଲିଛି ଏଇଟା। ସୋ ଏଠି ଆପଣ ଯାଇକି ବ୍ରାଉଜରରେ ଆପଣ ଟାଇପ୍ କରନ୍ତୁ vibrantodishaedu.com। Okay, ଦେନ୍ ଏଣ୍ଟର କରନ୍ତୁ। ଦେଖନ୍ତୁ, ଆମ ୱେବସାଇଟ୍ଟି ଖୋଲିଯାଇଛି। ଏଠି କିଛି ଟାଇମ୍ ନେଇପାରେ ଆପଣଙ୍କୁ। ଫାଷ୍ଟ ଥର ପାଇଁ ଯେତେବେଳେ ଆପଣ ଓପନ୍ କରିବେ, କିଛି ଟିକେ ସମୟ ଟାଇମ୍ ନେବ ଏବଂ depends on your internet speed also। ତେଣୁ ଟିକେ ୱେଟ୍ କରିବେ ଏବଂ ୱେବସାଇଟ୍ଟି ଖୋଲିଯିବ। ଦେଖନ୍ତୁ, ଆମ ଲୋଗୋ ଏଠି ଅଛି, ଭାଇବ୍ରାଣ୍ଟ ଓଡ଼ିଶା ଏଜୁକେସନ୍। ଆଉ ଏଇଟା ହେଲା ନାଭିଗେସନ୍ ମେନୁ। ଓକେ, ନାଭିଗେସନ୍ ମେନୁରେ ଆପଣ ଦେଖିପାରୁଥିବେ ହୋମ୍ ଅଛି, ଏଇଟା ହେଲା ହୋମ୍ ପେଜ୍, ଏବାଉଟ୍ ପେଜ୍ ଅଛି, କୋର୍ସେସ୍ ଅଛି। କୋର୍ସେସ୍ରେ ଦେଖନ୍ତୁ, ସ୍କ୍ରୋଲ୍ କଲେ ଆପଣ ବହୁତ ଗୁଡ଼ିଏ ଯେଉଁ କ୍ୟାଟେଗୋରୀ ଆସୁଛି, PSC ଅର୍ଥାତ୍ UPSC ଏବଂ OPSCର ଯେକୌଣସି ଏକ୍ଜାମ୍ ତା କ୍ୟାଟେଗୋରୀ, ବ୍ୟାଙ୍କିଂ ରିଲେଟେଡ୍ କୋର୍ସେସ୍ ଏଥିରେ ଆପଣ ଦେଖିପାରିବେ, engineering, computer engineering and IT related ଯେଉଁ ଆସୁଛି ଏବେ କମ୍ପ୍ୟୁଟର ରିଲେଟେଡ୍ ଯେତିକି ଟପିକ୍ସ, ତା ଉପରେ ମଧ୍ୟ ଆପଣ କୋର୍ସ ତିଆରି କରିପାରିବେ ଏବଂ ଅଦର ଇଞ୍ଜିନିୟରିଂ ଯେଉଁଗୁଡ଼ାକ ଇଲେକ୍ଟ୍ରିକାଲ ହଉ କି ମେକାନିକାଲ, ସିଭିଲ ଇତ୍ୟାଦି, ତାକୁ ମଧ୍ୟ ଏଥିରେ ଆପଣ ତିଆରି କରିପାରିବେ। ଏକାଡେମିକ୍ସ ରିଲେଟେଡ୍ ଅର୍ଥ କ'ଣ? ଯେଉଁ ଆମର କ୍ଲାସ୍ 1 ଟୁ ନେଇକରି କ୍ଲାସ୍ 10, 12 ଏବଂ +2, +3 ପର୍ଯ୍ୟନ୍ତ ଯେଉଁଗୁଡ଼ାକ ଆମର ନର୍ମାଲ ଏକାଡେମିକ୍ସରେ ଯାହା ଆମେ ପଢ଼ାଯାଏ ସ୍କୁଲରେ, ସେ ICSE medium ହଉ, CBSE medium ହଉ ଏବଂ ଓଡ଼ିଆ ମିଡ଼ିୟମ୍ ହଉ, ସବୁଥିର କୋର୍ସ ଆପଣ ଏଥିରେ ତିଆରି କରିପାରିବେ ଏବଂ ଏଥିରେ ରଖିପାରିବେ ଏବଂ ଯେଉଁମାନେ ଭିଜିଟର ଅଛନ୍ତି, ସେମାନେ ମଧ୍ୟ ସେ କୋର୍ସ କଣ୍ଟେଣ୍ଟକୁ ଆପଣ ଏଇଠି ପାଇପାରିବେ। Humanities paper, MBA related ଯେଉଁଗୁଡ଼ାକ ଅଛି, ମ୍ୟାନେଜମେଣ୍ଟ ହଉ କିମ୍ବା ଅର୍ଗାନାଇଜେସନାଲ ବିହେଭିୟର ଟପିକ୍ସ ରିଲେଟେଡ୍, ତାର କୋର୍ସ ଗୁଡ଼ିକ ଆପଣ ଏଇଠି ପାଇପାରିବେ। ଏବଂ ଅଦର୍ସରେ ଦେଖନ୍ତୁ, it is not related to only academics study। ଆପଣ ଯେକୌଣସି ଅନ୍ୟ ଟପିକ୍, ଯେପରିକି ଆପଣଙ୍କ ପାଖରେ କିଛି ସ୍କିଲ୍ସ ଅଛି, ସେ ସ୍କିଲ୍ର ମଧ୍ୟ ଆପଣ ଅନ୍ୟମାନଙ୍କୁ ଜଣାଇବାକୁ ଚାହୁଁଛନ୍ତି, ତାହା ମଧ୍ୟ ଏଠାରେ ଆପଣ ରଖିପାରିବେ। ଏବଂ ଏଇ ରିଲେଟେଡ୍ ଭିଡ଼ିଓ ମାନେ ଯେଉଁମାନେ ଅଛନ୍ତି ଆମର ଭିଜିଟର, ତ ସେମାନେ ମଧ୍ୟ ଏଇ ଅଦର୍ସକୁ ଯାଇକି ସେ ଭିଡ଼ିଓ ସବୁ ଆପଣ ଦେଖିପାରିବେ। ଠିକ୍ ଅଛି। ଆର୍ଟିକିଲ୍ସ ଦେଖନ୍ତୁ, ବିଭିନ୍ନ ପ୍ରକାର ଟପିକ୍ ଉପରେ ଆର୍ଟିକିଲ୍ସ ଆପଣ ଏଠାରେ ପାଇବେ। PSC, ଯେଉଁ OPSC ଏବଂ UPSCର current affairs, editorials, important topics, economics, geography, history, polity ଏବଂ ସାଇନ୍ସ ଟେକ୍ନୋଲୋଜି ଇତ୍ୟାଦି ଉପରେ ଆପଣ ଏଠାରେ ସବୁ ଟପିକ୍ସ ଗୁଡ଼ିକ ଉପରେ ଡିସ୍କସନ୍ ପାଇବେ। ଇଞ୍ଜିନିୟରିଂ ଟପିକ୍ ମଧ୍ୟ IT ଏବଂ ନନ୍ ITର ସେଗ୍ରିଗେସନ୍ ଅଛି, ଆପଣ ଏଠି ସେଗୁଡ଼ିକ ପାଇପାରିବେ। ହ୍ୟୁମାନିଟିଜ୍ ଯେମିତି କହିଲେ ମୁଁ, ମ୍ୟାନେଜମେଣ୍ଟ ଏବଂ ଅର୍ଗାନାଇଜେସନାଲ ବିହେଭିୟର, ତା ଉପରେ ମଧ୍ୟ ପାଇବେ। ବ୍ୟାଙ୍କିଂ ଉପରେ ଯଦି କୌଣସି ଟପିକ୍ ଆପଣ ଚାହୁଁଛନ୍ତି, ତାହା ମଧ୍ୟ ଏଠାରେ ପାଇବେ। ଅଦର୍ସରେ ଅନ୍ୟ ସବୁ ଯାହା ରିଲେଟେଡ୍ ଆର୍ଟିକିଲ୍ସ ମଧ୍ୟ ଏଠାରେ ପାଇବେ। ଯଦି ଆପଣ କଣ୍ଟାକ୍ଟ କରିବାକୁ ଚାହୁଁଛନ୍ତି, ଏଠି ଗୋଟେ କଣ୍ଟାକ୍ଟ ଫର୍ମ ଅଛି। ଦେଖନ୍ତୁ, ସବୁ ଗୋଟେ ପରେ ଗୋଟେ ପେଜ୍ ଆପଣଙ୍କୁ ଯାଇକି ଦେଖେଇବି। କଣ୍ଟାକ୍ଟ ଫର୍ମ, ଏଠି ଯାଇକି ଆପଣ ଆମକୁ କଣ୍ଟାକ୍ଟ କରିପାରିବେ। ଏବଂ ଦେଖନ୍ତୁ, teach with us। Okay, teach with ଅସ୍ରେ ଆପଣ ଯଦି କ୍ଲିକ୍ କରିବେ, ତାହେଲେ ଆପଣ ଆମକୁ ରିକ୍ୱେଷ୍ଟ କରିପାରିବେ ଯେ ଆପଣ ଟିଚର ହେବା ପାଇଁ ଚାହୁଁଛନ୍ତି ଆମ ୱେବସାଇଟ୍ରେ। ଓକେ, ନେକ୍ସଟ ଦେଖନ୍ତୁ, ଏଠି ଅଛି ଲଗ୍ଇନ୍ ଆଉ ରେଜିଷ୍ଟର ପେଜ୍। ଆପଣ ଯଦି ମାଇ ଆକାଉଣ୍ଟରେ କ୍ଲିକ୍ କରିବେ, ତାହେଲେ ଲଗ୍ଇନ୍ ଆଉ ରେଜିଷ୍ଟର ଦୁଇଟା ଅପସନ୍ ଆସିବ। ଠିକ୍ ଅଛି, ଆପଣ ପ୍ରଥମେ ଆପଣଙ୍କୁ ରେଜିଷ୍ଟର କରିବାକୁ ପଡ଼ିବ। ଯଦି ଆପଣଙ୍କ ପାଖରେ ଆକାଉଣ୍ଟ ନାହିଁ, ଫାର୍ଷ୍ଟ ଟାଇମ୍ ଯଦି ଆପଣ ୱେବସାଇଟ୍କୁ ଆସିଛନ୍ତି, ତାହେଲେ ଆପଣଙ୍କୁ ରେଜିଷ୍ଟର କରିବାକୁ ପଡ଼ିବ। ଠିକ୍ ଅଛି, ତାହେଲେ ଦେଖିବା। ବର୍ତ୍ତମାନ ମୁଁ ଆପଣଙ୍କୁ ରେଜିଷ୍ଟର କରିକି ଦେଖାଉଛି ଗୋଟେ ଟେଷ୍ଟ ୟୁଜରରେ। ଆପଣ କ୍ଲିକ୍ କରିବେ। ସୋ ରେଜିଷ୍ଟର ପେଜ୍କୁ ଆସିସାରିଲା ପରେ ଆପଣ ଏଠି ଦେବେ ୟୁଜର ନେମ୍। ମୁଁ ଗୋଟେ ୟୁଜର ନେମ୍ ଦେଉଛି ଏଠି, ଭିଓ ୟୁଜର। ଫାର୍ଷ୍ଟ ନେମ୍ ହେଲା ଟେଷ୍ଟ, ଲାଷ୍ଟ ନେମ୍ ୟୁଜର। ଏଠି ଦେଉଛି ମୁଁ ଗୋଟେ ଇମେଲ୍ ଆଡ୍ରେସ୍। ଓକେ, ପାସୱାର୍ଡ଼ ଗୋଟେ ଦେଉଛି ମୁଁ। ପାସୱାର୍ଡ଼ ଆପଣଙ୍କୁ ଗୋଟେ ଷ୍ଟ୍ରଙ୍ଗ ପାସୱାର୍ଡ଼ ଦେବାକୁ ପଡ଼ିବ, capital, small, special character, number ଇତ୍ୟାଦି ମିଶେଇକି, ନହେଲେ ଏଇଟା ଆକ୍ସେପ୍ଟ କରିବନି। Okay, then just click on register। ମୁଁ କରିସାରିଲା ପରେ ଦେଖିବେ ଆପଣ ଦେଖେଇବ, "Thank you for registering. Before you can log in, we need you to Activate your account by clicking the activation link in the email we just sent to you. ଅର୍ଥାତ୍ କ'ଣ, ଆପଣ ଯେଉଁ ଇମେଲ୍ ଆଡ୍ରେସ୍ ଦେଇଛନ୍ତି ସେଠିକି ଗୋଟେ ଆକ୍ଟିଭେସନ୍ ଲିଙ୍କ୍ ଯାଇଥିବ, ଆପଣ ସେଠି କ୍ଲିକ୍ କରିକି ତାକୁ ଆକ୍ଟିଭେଟ୍ କରିବେ ଆପଣଙ୍କ ଆକାଉଣ୍ଟ। ଆପଣଙ୍କ ଆକାଉଣ୍ଟ ଏଯାଏଁ ଆକ୍ଟିଭେଟ୍ ହେଇନାହିଁ। ତ ଆପଣ ନିଜର ଇମେଲ୍ ଆଡ୍ରେସ୍ ଖୋଲିବେ। ଏ ମେଲ୍ ଆସିବାକୁ ଟିକେ ଟାଇମ୍ ଲାଗିବ, ଆମେ ୱେଟ୍ କରିବା। ଦେଖନ୍ତୁ, ମେଲ୍ଟି ଆସିଯାଇଛି। ଟିକେ ଟାଇମ୍ ଲାଗିବ, ଆପଣ ଟିକେ ୱେଟ୍ କରିବେ 3-4 ମିନିଟ୍। ସୋ ମେଲ୍ଟି ଆସିଲା ପରେ ଏଇ ମେଲ୍ଟି ଖୋଲିବା ଆମେ। ଖୋଲି ସାରିଲା ପରେ ଦେଖନ୍ତୁ, ଲେଖା ହେଇଥିବ "Thank you for signing up. Please click the following link to activate your account." So ଏଇଠି ଆପଣ କ୍ଲିକ୍ କରିବେ ଆକ୍ଟିଭେଟ୍ your account ଉପରେ। ଏଇଠି କ୍ଲିକ୍ କଲେ ଆପଣଙ୍କ ଆକାଉଣ୍ଟଟି ଆକ୍ଟିଭେଟ୍ ହେଇଯିବ। ଓକେ, ଦେଖନ୍ତୁ, ଆପଣଙ୍କ ଆକାଉଣ୍ଟ ବର୍ତ୍ତମାନ ଆକ୍ଟିଭ ହେଇଯାଇଛି। ବର୍ତ୍ତମାନ ମୁଁ ସେଇ ୟୁଜର ଆଇଡ଼ିରେ ପୁଣି ଲଗ୍ଇନ୍ ପେଜ୍କୁ ଯାଇକି ବର୍ତ୍ତମାନ ଲଗ୍ଇନ୍ କରିବି। ଓକେ, ସୋ ଏଠି ଦେଖନ୍ତୁ, ୟୁଜର ନେମ୍ और ଇମେଲ୍ ଆପଣଙ୍କୁ ଦେବାକୁ ପଡ଼ିବ। ମୁଁ ଏଠି ୟୁଜର ନେମ୍ ଦେଉଛି ଭିଓ ୟୁଜର, ପାସୱାର୍ଡ଼ ଯାହା ଦେଇଥିଲି। ଦେନ୍ ଆପଣ ଯଦି ସାଇନ୍ ଇନ୍ କରିକି ରଖିବାକୁ ଚାହୁଁଛନ୍ତି, ତାହେଲେ ଏହାକୁ ଚେକ୍ କରିବେ, ନହେଲେ ଏହାକୁ ଅନଚେକ୍ ମଧ୍ୟ ରଖିପାରିବେ। ଦେନ୍ ଲଗ୍ଇନ୍। ଲଗ୍ଇନ୍ କରିସାରିଲା ପରେ ଦେଖନ୍ତୁ, ଆପଣଙ୍କର ଯଦି ମାଇ ଆକାଉଣ୍ଟକୁ ଯିବେ, ଦେଖନ୍ତୁ ଏଠି ଦେଖେଇବ ମାଇ ଲର୍ଣ୍ଣିଂ, ଡାଉନଲୋଡ୍ସ, ଆକାଉଣ୍ଟ ଆଉ ଲଗ୍ ଆଉଟ୍। ଅର୍ଥାତ୍ ଆପଣ ଏବେ ଲଗ୍ଇନ୍ ହେଇକି ଅଛନ୍ତି। ଠିକ୍ ଅଛି। ତାହେଲେ ତାପରେ ଯଦି ଆପଣ ଟିଚର ହେବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏଠି ଟିଚର୍ସ ଟିଚ୍ ୱିଥ୍ ଅସ୍କୁ ଯାଇକି ଏଠି ଫର୍ମକୁ ଫିଲ୍ଅପ୍ କରିକି, ଦେଖନ୍ତୁ ଅଲରେଡ଼ି ଫିଲ୍ଅପ୍ ହେଇକି ଅଛି, ଆପଣ ଖାଲି ଫୋନ୍ ନମ୍ବର ମେସେଜ ଦେଇକି ସବମିଟ୍ କରିପାରିବେ ରିକ୍ୱେଷ୍ଟ। ତାପରେ ଆମେ ଆପଣଙ୍କୁ ରେସ୍ପଣ୍ଡ କରିବୁ। ଠିକ୍ ଅଛି। ତାହେଲେ ମାଇ ଆକାଉଣ୍ଟରେ ଦେଖନ୍ତୁ, ମାଇ ଲର୍ଣ୍ଣିଂକୁ ଯଦି ଆପଣ ଯିବେ, ଆପଣ କେଉଁ କେଉଁ କୋର୍ସ ଆପଣଙ୍କର ଦେଖେଇବ, କେଉଁ କେଉଁ କୋର୍ସରେ ଆପଣ ଏନରୋଲ୍ କରିଛନ୍ତି, କୁଇଜ୍ କେଉଁ କେଉଁ ଆପଣ ନେଇଛନ୍ତି, ସବୁ ଦେଖେଇବ। ସେଟିଂସରେ ଆପଣ ଦେଖିବେ, ଜେନେରାଲ କୁ ଯଦି ଯିବେ, ତାହେଲେ ଏ ପ୍ରୋଫାଇଲ୍ ଆପଣଙ୍କ ନିଜ ଡିଟେଲ୍ସ ସେଥିରେ ଆପଣ ଅପଡେଟ୍ କରିପାରିବେ। ଆପଣଙ୍କର biographical info, first name, last name, nick name ମଧ୍ୟ ଆପଣ ଅପଡେଟ୍ କରିପାରିବେ ଏଠାରେ। ଠିକ୍ ଅଛି। ଅବତାର ଅର୍ଥାତ୍ ଆପଣଙ୍କ ଯେଉଁ ପ୍ରୋଫାଇଲ୍ ପିକ୍ଚର ଏଠି ଅଛି, ଦେଖାଉଛି ଆପଣ ଏ ପ୍ରୋଫାଇଲ୍ ପିକ୍ଚର, ଆପଣ ଗୋଟେ ନୂଆ ପ୍ରୋଫାଇଲ୍ ପିକ୍ଚର ମଧ୍ୟ ଏଠାରେ ଅପଲୋଡ଼ କରିକି ସେଭ୍ କରିପାରିବେ। ଯଦି ଆପଣଙ୍କ ପାସୱାର୍ଡ଼ ଚେଞ୍ଜ କରିବାର ଅଛି, ତାହେଲେ ପାସୱାର୍ଡ଼ ମଧ୍ୟ ଏଠାରେ ଆପଣ ଚେଞ୍ଜ କରିପାରିବେ। ଠିକ୍ ଅଛି। ଏଇଟା ହେଲା ଆପଣଙ୍କର ପ୍ରୋଫାଇଲ୍। ତାପରେ ଡାଉନଲୋଡ୍ସକୁ ଯଦି ଯିବେ, ଆପଣ ଦେଖିବେ କୋର୍ସ ମ୍ୟାଟେରିଆଲ ଆପଣ ଦେଖି ଏଠୁ ଯାଇକି ଡାଉନଲୋଡ୍ କରିପାରିବେ। Books in PDF format, e book ଯେଉଁଗୁଡ଼ାକ, ସେଗୁଡ଼ାକ ମଧ୍ୟ ଆପଣ ଡାଉନଲୋଡ୍ କରିପାରିବେ। ହ୍ୟାଣ୍ଡ ରିଟନ୍ ନୋଟ୍ସ ମଧ୍ୟ ଏଠାରେ ଅଛି, ଡାଉନଲୋଡ୍ କରିପାରିବେ। ଅଦର ଡାଉନଲୋଡ୍ସକୁ ଯାଇକି ମଧ୍ୟ ଅଦର ଯାହା ବି ଜିନିଷ ତାକୁ ଡାଉନଲୋଡ୍ କରିପାରିବେ। ତାପରେ ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ କୋର୍ସ ହୋମ୍ ପେଜ୍କୁ ଯାଉଛି। ହୋମ୍ ପେଜ୍କୁ ଯାଇକି ଦେଖିବେ, ଆପଣ ଏଠାରେ ଦେଖିପାରୁଥିବେ, Odisha's first free online learning platform. Everything you find here is absolutely free because learning is precious. So browse କଲି ଯେତେବେଳେ ମୁଁ କୋର୍ସ ଦେଖିଲି, UPSC, OPSC, different banking, academics ଇତ୍ୟାଦି କୋର୍ସ ସବୁ ଅଛି। ଆପଣ ଏ ବ୍ରାଉଜ୍ ଉପରେ କ୍ଲିକ୍ କରିକି ସେସବୁ ଡିଟେଲ୍ସ କୋର୍ସ ଆପଣ ଦେଖିପାରିବେ। ଠିକ୍ ଅଛି। ନହେଲେ ଏଇ କୋର୍ସ ଉପରେ ଆପଣ କ୍ଲିକ୍ କରିକି PSC ଦେଖନ୍ତୁ, ମୁଁ ଗୋଟେ ଯାଉଛି PSC କୁ। PSC କୁ ଯଦି ମୁଁ ଯିବି, ତାହେଲେ PSC related course ଆପଣ ଦେଖନ୍ତୁ ଦେଖେଇବ। ଓକେ, ସୋ ଏଟା ଦେଖନ୍ତୁ, ଏନରୋଲ୍ କରିବା ପାଇଁ ଅଛି, enroll, enroll, enroll. So without enroll ଆପଣ ଦେଖିପାରିବେ ନାହିଁ ଭିଡ଼ିଓ। ତ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଖାଉଛି, ଜିଓଗ୍ରାଫି ଲେସନ୍ସ। ସୋ ଏଠିକି ମୁଁ ଯାଉଛି, ଜିଓଗ୍ରାଫି ଲେସନ୍ସ ଇନ୍ ଓଡ଼ିଆ ନାଁରେ ଗୋଟେ କୋର୍ସ ଅଛି, ଦେଖନ୍ତୁ ଏଠି। ସୋ ଏଠି ଓଭରଭ୍ୟୁ ଅଛି ଏ କୋର୍ସ ବିଷୟରେ, ଆପଣ କ'ଣ କ'ଣ ଏଥିରେ ଶିଖିବେ, କ'ଣ କ'ଣ ଜାଣିବେ, ତା ବିଷୟରେ ଡିଟେଲ୍ସ ଏଠି ଅଛି। ଠିକ୍ ଅଛି। କରିକୁଲମରେ ଆପଣ ଦେଖିବେ କ'ଣ କ'ଣ ଭିଡ଼ିଓ, କେତେଟା ଭିଡ଼ିଓ ଏଥିରେ ଅଛି, କେତେଟା କୁଇଜ୍ ଅଛି, ଡିଟେଲ୍ସ ଏଥିରେ ଦେଖେଇବ। ଓକେ, ସୋ ଯଦି ଏଠି ପ୍ରିଭ୍ୟୁ ଆପଣ ଦେଖିପାରୁଥିବେ, ଯଦି ପ୍ରିଭ୍ୟୁ ଅଛି ତାହେଲେ ଏଇ ଭିଡ଼ିଓଟି ଆପଣ ଦେଖିପାରିବେ ଏବଂ ଅନ୍ୟ ଗୁଡ଼ିକ ଲକ୍ଡ ଅଛି। ଓକେ, ଅନ୍ୟ ଗୁଡ଼ିକ ଲକ୍ ଅଛି, ତେଣୁକରି ଏଗୁଡ଼ିକ ଖୋଲି ପାରିବେ ନାହିଁ ଆପଣ, ଲଗ୍ଇନ୍ କରିବାକୁ କହିବ, ଏନରୋଲ୍ କରିବାକୁ କହିବ। So the content is protected, please enroll course to view the content. ଠିକ୍ ଅଛି। ସୋ ମୁଁ ବ୍ୟାକ୍ ଯାଉଛି କୋର୍ସକୁ, କରିକୁଲମକୁ ଯାଉଛି ଏବଂ ଏଇଟା ଯଦି ପ୍ରିଭ୍ୟୁ ଅଛି, ଆପଣ ଦେଖିବେ ପ୍ରିଭ୍ୟୁ ଅଛି, ତାହେଲେ ଆପଣ ଏଇ ଭିଡ଼ିଓଟି ଦେଖିପାରିବେ। Watch the, so in this lessons will learn about, ଆପଣ ଦେଖିପାରୁଥିବେ ଏଇଟା ଅଛି। ଠିକ୍ ଅଛି। ସୋ ଅନ୍ୟ ଗୁଡ଼ିକ ଦେଖିବା ପାଇଁ ଆପଣଙ୍କୁ ଏନରୋଲ୍ କରିବାକୁ ପଡ଼ିବ। ସୋ ଏନରୋଲ୍ କରିବା ପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଜଷ୍ଟ ଦେଖନ୍ତୁ, ଏହାର କୌଣସି ପ୍ରାଇସ୍ ନାହିଁ, ଫ୍ରି ଅଛି। So just click on enroll. Okay, enroll କରିସାରିଲା ପରେ ଦେଖିବେ ଆପଣ ଦେଖାଉଥିବ enrolled, you have 9 6 days to remaining for this course.
ଆପଣ ଏଠି କୋର୍ସ ରେଜଲ୍ଟ ଦେଖିବେ, କେତେ ପରସେଣ୍ଟ ଆପଣଙ୍କ ପ୍ରୋଗ୍ରେସ୍, କେତେ ଆପଣ ପଢ଼ିକି ସାରିଛନ୍ତି, ଆଇଟମ୍ସ କମ୍ପ୍ଲିଟେଡ୍, କେତେଟା ଆଇଟମ୍ ଆପଣ କମ୍ପ୍ଲିଟ୍ କରିଛନ୍ତି, ଆପଣ ପୁରା ଟ୍ରାକ୍ କରିପାରିବେ ସବୁକିଛି, କେତେ ଆପଣ କମ୍ପ୍ଲିଟ୍ କଲେ, କେତେ ଆପଣଙ୍କର ପରସେଣ୍ଟେଜ ରହିଲା। ଠିକ୍ ଅଛି, ସବୁକିଛି ଆପଣ କରିପାରିବେ। ଗୋଟେ କୁଇଜ୍ ମଧ୍ୟ ରଖିଛି ମୁଁ, ଦେଖନ୍ତୁ ଏଇ ଜିଓଗ୍ରାଫି ଫାର୍ଷ୍ଟକୁ ଯାଉଛି ମୁଁ। ସୋ ଏଇଟା ମୁଁ ଦେଖିବି ଏଠି ବର୍ତ୍ତମାନ ଏଇ ଭିଡ଼ିଓଟା ଦେଖିବି। ଏଇଟା କମ୍ପ୍ଲିଟ୍ ହେଇସାରିଲା ପରେ ତାକୁ ମୁଁ ଆଇଦର ମାର୍କ କରିପାରିବି କମ୍ପ୍ଲିଟ୍, ନହେଲେ ନେକ୍ସଟ ଭିଡ଼ିଓକୁ ଯାଇପାରିବି। ଠିକ୍ ଅଛି, ୟାକୁ ଦେଖି ସାରିଲା ପରେ ଜଷ୍ଟ ମୁଁ ୟାକୁ ମାର୍କ କରୁଛି କମ୍ପ୍ଲିଟ୍। ଏ ପଚାରିବ, "Do you want to complete?" So I am just clicking on OK. So ଦେଖନ୍ତୁ, ଲେଖିଛି, "Congrats, you have completed Geography 1, Earth, Universe, Latitude, Longitude, Time and Time Zones." So ଏଠି ଗୋଟେ ଟିକ୍ ବଟନ୍ ଆସିଗଲା, ଦେଖନ୍ତୁ ଟିକ୍ ଆଇକନ୍। ସୋ ଏହା ମାନେ ଆପଣ ଏଟାକୁ କମ୍ପ୍ଲିଟ୍ କରିସାରିଛନ୍ତି। ନେକ୍ସଟ ଗୋଟେ ଟେଷ୍ଟ ଅଛି, ଦେଖନ୍ତୁ, Test 1, Earth and Universe, Latitude, Longitude, ଯାହା ଆପଣ କଭର କଲେ ତା ଉପରେ ଗୋଟେ ଟେଷ୍ଟ ଅଛି। ସୋ ଡ୍ୟୁରେସନ୍ ଅଛି ଏହାର 20 ମିନିଟ୍, ପାସିଂ ରେଟ୍ 60% ଏବଂ 15ଟା କ୍ୱେଶ୍ଚନ୍ ଅଛି। ତ ତାକୁ ଷ୍ଟାର୍ଟ କଲେ ଦେଖେଇବ ଆପଣଙ୍କର ଇଚ୍ କରେକ୍ଟ ଆନ୍ସର ପାଇଁ 1 mark and 0.25 ଅଛି। ସୋ ଏଇଟା କ୍ୱେଶ୍ଚନ୍ ଗୁଡ଼ାକ ଅଛି, "Days and night are equal throughout the globe and when the sun is above." So ଆପଣ ଏଇଟା ଚୁଜ୍ କରିବେ ଗୋଟେ କରେକ୍ଟ ଆନ୍ସର ଯଦି ଆପଣ ଜାଣିଛନ୍ତି। ଗୋଟେ ଚୁଜ୍ କରୁଛି ଇକ୍ୱେଟର। ଯଦି ଆପଣ ଜାଣିନାହାନ୍ତି, ୟାକୁ ସ୍କିପ୍ କରିପାରିବେ। ଯଦି ଆପଣ ଠିକ୍ ଆନ୍ସର ଦେଉଛନ୍ତି 1 ମାର୍କ, ଯଦି ଭୁଲ ଆନ୍ସର ଦେଉଛନ୍ତି ତାହେଲେ 0.25 ଆପଣଙ୍କର ନେଗେଟିଭ୍ ହେଇଯିବ। ଠିକ୍ ଅଛି, ଏମିତି କରିକି ଆପଣ ଯଦି କରେକ୍ଟ ଆନ୍ସର ମାର୍କ କରିସାରିଲା ପରେ ନେକ୍ସଟ କରିବେ। So this, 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 this. So ମୁଁ ୟାକୁ ଜଷ୍ଟ ଏମିତି କରି କରି ଯାଉଛି, next, next. So it's like online test, okay? So ମୁଁ ନେକ୍ସଟ ଆଉ କରୁନି। So I am just click. ଯଦି ଆପଣଙ୍କ ସବୁ ଗୁଡ଼ାକ ଓଭର ହେଇ ସାରିଲା ପରେ ଦେଖନ୍ତୁ, ଟାଇମ୍ ଏଠି କମି କମି ଯାଉଥିବ ଆପଣଙ୍କୁ। ସୋ ସବୁ କରିସାରିଲା ପରେ I am just clicking on complete. ଠିକ୍ ଅଛି, କମ୍ପ୍ଲିଟ୍ ଦ କୁଇଜ୍। ସୋ ଆପଣ କ୍ଲିକ୍ କରିବେ ଓକେରେ। ଏଠି ମୋତେ ରେଜଲ୍ଟ ଦେଖାଉଛି 13.3%, ଯେହେତୁ ମୁଁ ସବୁ ଗୁଡ଼ାକ ଆଟେଣ୍ଡ କରିନି। କରେକ୍ଟ ହେଲା 2ଟା, ରଙ୍ଗ ଗୋଟେ। ଦେଖନ୍ତୁ, ନେଗେଟିଭ୍ ମାର୍କିଂ ହେଇଯାଇଛି। ସ୍କିପ୍ଟ 12ଟା, ଯାହା ପାଇଁ କୌଣସି ମୋର ମାର୍କ କଟି ନାହିଁ। ଠିକ୍ ଅଛି, ସୋ 15ଟାରୁ 2ଟା ଠିକ୍ ଅଛି। Time spend 53 second. Detail ଆପଣଙ୍କୁ ଡିଟେଲ ରେଜଲ୍ଟ, ଆପଣ କେତେ ନିଜର ଏଫିସିଏନ୍ସି କେତେ ଆପଣ ଟ୍ରାକ୍ କରିପାରିବେ ଏହାଦ୍ୱାରା। ଏଠି ଦେଖନ୍ତୁ, ଛକି ଦେଇଦେଇଛି, ଅର୍ଥାତ୍ ଆପଣ ଏ କୋର୍ସ, ଏ କୁଇଜ୍ଟି ଆପଣ କ୍ଲିୟର କରିପାରିଲେ ନାହିଁ, ତେଣୁକରି ଏଠି ଗୋଟେ କ୍ରସ୍ ଦେଇଦେଇଛି। ସୋ ସେହିପରି ଅନ୍ୟ ଭିଡ଼ିଓ ଗୁଡ଼ିକ ଆପଣ ଦେଖିପାରିବେ ଏବଂ ଲାଷ୍ଟରେ ଆପଣଙ୍କ ରେଜଲ୍ଟ ମଧ୍ୟ ଟ୍ରାକ୍ କରିପାରିବେ। ତ ଏଇଟା ଥିଲା କୋର୍ସ ଉପରେ। ଆର୍ଟିକିଲ୍ସକୁ ଯିବେ, ଦେଖିବେ ଆର୍ଟିକିଲ୍ସରେ କରେଣ୍ଟ ଆଫେୟାର୍ସ ଇତ୍ୟାଦି ଅଛି। ସୋ ମୁଁ ଯାଉଛି ଗୋଟେ ଟପିକକୁ, ପଲିଟି। ସୋ ପଲିଟି ଉପରେ ଦେଖନ୍ତୁ ଗୋଟେ ଟପିକ୍ ଅଛି, Right to Information, Amendment to RTI Act 2019. So ତା ବିଷୟରେ ଗୋଟେ ଟପିକ୍ ଅଛି, ମୋସନ୍ସ ଭର୍ସେସ୍ ରିଜଲ୍ୟୁସନ୍ସ, ମୋସନ୍ ଆଉ ରିଜଲ୍ୟୁସନ୍ ଏବଂ ସର୍ଟ ଡ୍ୟୁରେସନ୍ ଡିସ୍କସନ୍ କ'ଣ, ତା ଉପରେ ଗୋଟେ ଅଛି। ଯଦି ମୁଁ ରିଡ୍ ମୋର୍ ଉପରେ କ୍ଲିକ୍ କରୁଛି, ତାହେଲେ ୟା ବିଷୟରେ ପୁରା ଡିଟେଲ୍ ଆପଣଙ୍କୁ ଆର୍ଟିକଲଟି ଆସିଯିବ। ଆପଣ ଜାଣିପାରିବେ ମୋସନ୍ସ କ'ଣ, ଠିକ୍ ଅଛି, ଡିସ୍କସନ୍ ମୋସନ୍, ରିଜଲ୍ୟୁସନ୍ କ'ଣ ଇତ୍ୟାଦି ଆପଣ ୟା ବିଷୟରେ ଜାଣିପାରିବେ। ସୋ ଏଠି ସେୟାରିଂ ବଟନ୍ସ ମଧ୍ୟ ଅଛି, ଆପଣ ଚାହିଁଲେ ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରିପାରିବେ। ସୋ ଏଇଟା ଥିଲା କୋର୍ସ କିପରି ଏନରୋଲ୍ କରିବେ ଏବଂ କୋର୍ସକୁ ଏନରୋଲ୍ କରିସାରିଲା ପରେ କିପରି ପଢ଼ିବେ। ଠିକ୍ ଅଛି, ଏଇଟା ଥିଲା ପିସି ଭ୍ୟୁ, ଅର୍ଥାତ୍ ଲ୍ୟାପଟପ୍ ଆଉ ଡେସ୍କଟପ୍ ଭ୍ୟୁରେ ଆପଣ କେମିତି ଦେଖାଯାଉଛି ଏଇଟା ଦେଖନ୍ତୁ, ଏପରି ଦେଖାଯିବ ଯଦି ଆପଣ ଖୋଲିବେ। ମୋବାଇଲରେ କିପରି ଦେଖାଯାଏ ତାହା ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି। ଓକେ, ସୋ ମୋବାଇଲରେ ଯଦି ଆପଣ ୱେବସାଇଟଟି ଖୋଲିବେ, ମୋବାଇଲରେ ଆପଣ ଏଭଳି ଦେଖାଯିବ। ସୋ ଏଇଠି ଦେଖନ୍ତୁ, ଯେଉଁ ନାଭିଗେସନ୍ ମେନୁଟା ଆପଣ ଦେଖୁଥିଲେ, ଏଇଟା ହେଲା ନାଭିଗେସନ୍ ମେନୁ ମୋବାଇଲ ଭ୍ୟୁରେ। ଆପଣ ଯଦି ଏଠି କ୍ଲିକ୍ ଟଚ୍ କରିବେ ଏଠି ଏମିତିକି, ସୋ ଏଇଟା ସେ ଏକ୍ଜାକ୍ଟଲି ସେମ୍ ଜିନିଷ ସବୁ ଆସିଯିବ, ହୋମ୍, ଆବାଉଟ୍, କୋର୍ସେସ୍। ସୋ ଏଟା ଡାଉନ୍ ଆରୋ ବଟନ୍ ଅଛି, କୋର୍ସେସ୍ ଆସିଲେ ଏଟା କ୍ୟାଟେଗୋରୀ ଆସିଯିବ, PSC, banking, engineering etcetera. ସେହିପରି ଆର୍ଟିକିଲ୍ସ ଉପରେ କ୍ଲିକ୍ କଲେ ଆର୍ଟିକିଲ୍ସର ଡିଫରେଣ୍ଟ ଆର୍ଟିକିଲ୍ସ ଆସିଯିବ। ସୋ ମାଇ ଆକାଉଣ୍ଟ ଦେଖନ୍ତୁ, ମୁଁ ଅଲରେଡ଼ି ଲଗ୍ଇନ୍ ହେଇକି ଅଛି, ତେଣୁକରି log out, account, downloads, my learning etcetera ସବୁ ଦେଖାଉଛି। Okay, so Odisha's first free online, same thing, everything is there. So ଆପଣ ଦେଖନ୍ତୁ, ସର୍ଟକଟ୍ ଏଠି ମୁଁ ଚାରିଟା ରଖିଦେଇଛି। ଗୋଟେ ହେଲା ହୋମ୍, ଆପଣ ଏଠି ଯଦି କ୍ଲିକ୍ କରିବେ, ଆପଣ ଡାଇରେକ୍ଟଲି ହୋମ୍ ବଟନ୍କୁ, ହୋମ୍ ପେଜ୍ ପୁଣି ଥରେ ରିଲୋଡ଼ ହେଇଯିବ ଦେଖନ୍ତୁ। ଓକେ, ସୋ ଏଠି କ୍ଲିକ୍ କଲେ ଆର୍ଟିକିଲ୍ସକୁ ଯିବ, ଏଠି କୋର୍ସ ଆଉ ଏଠି ମାଇ ଆକାଉଣ୍ଟ। ଓକେ, ସୋ ଏଇଟା ହେଲା ସର୍ଟକଟ୍ ବଟନ୍ ଗୁଡ଼ାକ ଅଛି ଜଷ୍ଟ। ସୋ ଯଦି ମୁଁ କୋର୍ସ ଉପରେ ଏଠି ଟଚ୍ କରୁଛି, ତାହେଲେ କୋର୍ସକୁ ପଳେଇ ଆସିବ, ଆପଣ ଦେଖନ୍ତୁ। ସୋ ଏତିକିଟା କୋର୍ସ ବର୍ତ୍ତମାନ ଯାଏଁ ଅଛି। ଠିକ୍ ଅଛି, ତ ଆପଣ ଏନରୋଲ୍ କରିକି କୋର୍ସ ଗୁଡ଼ିକୁ ଦେଖିପାରିବେ, ଏଥିରେ ଲେସନ୍ସ ଗୁଡ଼ିକୁ ଦେଖିପାରିବେ।
ତ ଆପଣ ଯଦି ମଧ୍ୟ କିଛି ଏଥିରେ କୌଣସି ଟପିକ୍ ପଢ଼ିବାକୁ ଚାହୁଁଛନ୍ତି, ତାହେଲେ ଆମକୁ ଲେଖିପାରିବେ। ସୋ ଅଲରେଡ଼ି ମୁଁ ଯେଉଁ ଟପିକ୍ଟା ଏନରୋଲ୍ କରିଥିଲି, ଜିଓଗ୍ରାଫିଟା, ସେଇଟା ଉପରକୁ ମୁଁ ଯାଉଛି। ଇଟ୍ is already ମୁଁ ୟାକୁ ଏନରୋଲ୍ କରିଛି, ସୋ ମୁଁ ସେଠିକି ଯାଉଛି। ସୋ ମୋବାଇଲରେ ଦେଖନ୍ତୁ, ଆପଣଙ୍କୁ ଏଇଭଳିଆ ଦେଖାଯିବ। Items completed 2 of 18 8 items, course enrolled, ସବୁ ଜିନିଷର ଡିଟେଲ୍ସ ଏଇଭଳିଆ ଦେଖାଯିବ। ସୋ ଆପଣ ସବୁବେଳେ କେଉଁଠିକି ଯିବେ? ଏଇଟା ଅଲରେଡ଼ି କମ୍ପ୍ଲିଟ୍ ହେଇସାରିଛି। ଦେଖନ୍ତୁ, ଅର୍ଥ ଆଣ୍ଡ ୟୁନିଭର୍ସ କୁଇଜ୍ ମୁଁ ଫେଲ୍ ହେଇଗଲି। ସୋ ନେକ୍ସଟ ଭିଡ଼ିଓ ମୁଁ ଯାଉଛି ବର୍ତ୍ତମାନ। ନେକ୍ସଟ ଭିଡ଼ିଓକୁ ଗଲେ ଏଠି ଏଇଭଳିଆ ଦେଖାଯିବ। ସୋ ଯେକୌଣସି ମୁହୂର୍ତ୍ତରେ ଆପଣ ବ୍ୟାକ୍ ଟୁ କୋର୍ସ ଯିବା ପାଇଁ ଏଠି କ୍ଲିକ୍ କରିପାରିବେ। ଓକେ, ସୋ ଏଠି ଯଦି ଆପଣ କ୍ଲିକ୍ କରନ୍ତି, then the video will play.
ନମସ୍କାର ବନ୍ଧୁଗଣ, ଭାଇବ୍ରାଣ୍ଟ ଓଡ଼ିଶା ଏଜୁକେସନକୁ ଆପଣଙ୍କୁ ସ୍ୱାଗତ।
ଓକେ, ସୋ ଏହିପରି ଭାବରେ ଭିଡ଼ିଓ ଆପଣ ଦେଖିପାରିବେ ନେକ୍ସଟ ପ୍ରିଭ୍ୟୁ କରିକି। ଆଉ ଯଦି ଆପଣଙ୍କର କିଛି ରିପ୍ଲାଏ ଦେବାର ଅଛି, ତା ଏଠି ମଧ୍ୟ ଆପଣ କମେଣ୍ଟ ଦେଇପାରିବେ। ଓକେ, କମେଣ୍ଟ ଦେଇକି ଜଷ୍ଟ ପୋଷ୍ଟ କମେଣ୍ଟ କରିପାରିବେ। ସୋ ଏଇଟା ଥିଲା ଏ ୱେବସାଇଟ୍ର ଓଭରଭ୍ୟୁ। ଯଦି ଆପଣଙ୍କର କିଛି ଡାଉଟ୍ ଅଛି, ତାହେଲେ ଆପଣ କମେଣ୍ଟ ସେକ୍ସନରେ ଲେଖିପାରିବେ ଯେ ଏହାକୁ କିପରି ୟୁଜ୍ କରିବେ। ଆପଣଙ୍କର ସବୁ ଡାଉଟ୍ ଆମେ କ୍ଲିୟର କରିବୁ। ଏଯାଏଁ ଏଇଟା ଆମେ ୱେବସାଇଟ୍ଟିକୁ ଅଫିସିଆଲି ଲଞ୍ଚ କରିନୁ, ତେଣୁ କରିକି ବେଶୀ କିଛି କଣ୍ଟେଣ୍ଟ ବି ଆଭେଲେବଲ୍ ନାହିଁ। କିନ୍ତୁ ଯେତିକିଟା ଅଛି, ଆପଣ ନିହାତି ଭାବରେ ହେଲ୍ପଫୁଲ୍ ହେବ ଏଇଟା। ଆପଣ ରେଜିଷ୍ଟର କରିକି ଦେଖନ୍ତୁ, ଠିକ୍ ଅଛି। ଆମେ ଅଫିସିଆଲି ଶୀଘ୍ର ହିଁ ବହୁତ ଗୁଡ଼ିଏ କଣ୍ଟେଣ୍ଟ ୟା ଉପରେ ଆଡ଼୍ କରିବାକୁ ଯାଉଛୁ। ଆଉ ଯଦି ଆପଣ ମଧ୍ୟ ଆମ ସହିତ ଯୋଗଦାନ କରିବାକୁ ଚାହୁଁଛନ୍ତି, ତାହେଲେ ପ୍ଲିଜ୍ ଯେଉଁ ପ୍ରୋସେସ୍ କହିଲି, ମାଇ ଆକାଉଣ୍ଟ ରେଜିଷ୍ଟର କରନ୍ତୁ ଏବଂ ଟିଚ୍ ୱିଥ୍ ଅସ୍କୁ ଯାଇକି ଆପଣ ଆମକୁ ରିକ୍ୱେଷ୍ଟ ଦିଅନ୍ତୁ, ଅଥବା ଆମକୁ ଆପଣ ମେଲ୍ ମଧ୍ୟ କରିପାରିବେ vibrantodisha10@gmail.com or info@vibrantodishaedu.com. Okay, so thank you for watching the video. ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଛି, ତାହେଲେ ଅନ୍ୟମାନଙ୍କ ପାଖରେ ମଧ୍ୟ ପହଞ୍ଚାନ୍ତୁ। ଏଇ ୱେବସାଇଟ୍ଟିକୁ ଆପଣ ରେଜିଷ୍ଟର କରନ୍ତୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ରେଜିଷ୍ଟର କରିବାକୁ କୁହନ୍ତୁ। Remember, it is Odisha's first free online learning platform. ସବୁକିଛି ଆପଣ ଏଥିରେ ଫ୍ରିରେ ପାଇବେ। ଯଦି ଆପଣଙ୍କର କିଛି କମେଣ୍ଟସ୍ ସଜେସନ୍ ଅଛି, ତାହେଲେ ଆପଣଙ୍କୁ ଜଣାନ୍ତୁ। ଏବଂ ବାରମ୍ବାର ମୁଁ ଯେମିତି କହୁଛି, ଆପଣ ଯଦି ଆମ ସହିତ ଯୋଗଦାନ କରିବାକୁ ଚାହୁଁଛନ୍ତି ଏବଂ ଆପଣ ଯଦି କିଛି ନୂଆ ଟପିକ୍ ପଢ଼ିବାକୁ ଚାହୁଁଛନ୍ତି, କୌଣସି ଜିନିଷ ଆପଣ ଜାଣିଛନ୍ତି ଏବଂ ଅନ୍ୟମାନଙ୍କୁ ଶିଖାଇବାକୁ ଚାହୁଁଛନ୍ତି, ତାହେଲେ ମଧ୍ୟ ଆମକୁ ଲେଖିକି ଜଣାନ୍ତୁ। ଧନ୍ୟବାଦ।